ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ହରିଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାକୁ। ଆଜି ହେଉଛି 7 ଜୁଲାଇ 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭଦ୍ରକ। ଭଦ୍ରକ ସହରରେ ଏବେ ମଦ ଓ ଡ୍ରଗ୍ସ ମାଫିଆ ସକ୍ରିୟ ହୋଇଯାଇଛନ୍ତି। କିଛି ମଦ ବେପାରୀ ଚୋରାରେ ଦେଶୀ ଓ ବିଦେଶୀ ମଦ ବିକ୍ରି କରୁଥିବା ଭଦ୍ରକ ଏସିପି ମନୋଜ ରାଉତଙ୍କ ନିକଟରେ ଅଭିଯୋଗ ହୋଇଛି। ଏସିପିଙ୍କ ନିର୍ଦ୍ଦେଶ କ୍ରମେ ରବିବାର ଭଦ୍ରକ ଚରମ୍ପା ଷ୍ଟେସନ ଅଞ୍ଚଳରେ ଜଣେ ଘର ଲୋକଙ୍କ ଘରୁ ବିପୁଳ ପରିମାଣରେ ବିଦେଶୀ ମଦ ରହିଥିବାର ଖବର ପାଇ ଭଦ୍ରକ ଟାଉନ ପୁଲିସ ଚଢ଼ଉ କରିଥିଲା। ଦ୍ୱିତୀୟ ଖବର ଭୁବନେଶ୍ୱର। ଯାଜପୁର ବ୍ୟାସନଗର ପୌରପାଳିକାରେ ସପ୍ତାହେ ତଳେ ନିର୍ବାହୀ ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ବନ୍ଦ କରି 8 ଘଣ୍ଟା ଧରି ଅଟକ ରଖିଥିଲେ ବିଜେଡି ନେତା। ଆଉ ବ୍ୟାସନଗର ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଆମ ସରକାର ଯିଏ ଦୋଷ କରିବ, ଦଣ୍ଡ ନିଶ୍ଚୟ ମଧ୍ୟ ପାଇବ। ଯିଏ ମଧ୍ୟ ସେଭଳି ଅନୈତିକ କାମ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଦଣ୍ଡ ମିଳିଛି। ତୃତୀୟ ଖବର ସମ୍ବଲପୁର। ଆଜି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି। ପ୍ରଥମ ପର୍ଯ୍ୟାୟରେ 7 ନମ୍ବର ଗେଟ୍ ଖୋଲା ଯାଇଥିବା ବେଳେ ଏହାର 12ଟି ଗେଟ୍ ଖୋଲାଯାଇଥିବା ବୋଲି ସୂଚନା ମିଳିଛି। ହୀରାକୁଦ ବନ୍ଧ ନିୟନ୍ତ୍ରଣ କକ୍ଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 690.54 ଫୁଟ ରହିଥିଲା। ଚତୁର୍ଥ ଖବର କୋରାପୁଟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ କୋରାପୁଟ ତ୍ୟାଗ, ବଳିଦାନ ଓ ପରିଶ୍ରମ ଅତୁଳନୀୟ। 2036ରେ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନକୁ 100 ବର୍ଷ ପୂରିବ। ଏହା ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ମୌଳିକ ପରିବର୍ତ୍ତନ କରାଯିବ, ଯାହାର ନେତୃତ୍ୱ ନେବେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 750 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ ଓ ଭୂମିପୂଜନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଚମ ଖବର କଟକ। ଏବେ କନ୍ଧମାଳରେ ଆଡା ଜମାଇଥିବା ମୋଷ୍ଟ ୱାଣ୍ଟେଡ୍ ଗଣେଶ ଉଇକେ ଓଡ଼ିଶା ପୁଲିସର ଟାର୍ଗେଟରେ ରହିଛି। ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲାର ମୂଳ ବାସିନ୍ଦା ହନୁମନ୍ତୁ ଓରଫ ଗଣେଶ ଉଇକେ ସିପିଆଇ ମାଓବାଦୀ କେନ୍ଦ୍ରର କମିଟିର ସଦସ୍ୟ। କେରଳ ପଶ୍ଚିମଘାଟରେ ମାଓବାଦୀ ଆକ୍ରମଣ ପଛରେ ମାଷ୍ଟର ମାଇଣ୍ଡ ଗଣେଶ 2013ରେ ଛତିଶଗଡ଼ର ସୁକୁମାରେ କଂଗ୍ରେସ ନେତା ଭିସି ଶୁକ୍ଲାଙ୍କୁ ହତ୍ୟା ଘଟଣାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ମଧ୍ୟ। ଷଷ୍ଠ ଖବର ସିମଲା। ଦିନ ଚାଲିଗଲା, ଚିହ୍ନ ରହିଗଲା। ବନ୍ୟା ସିନା ଛାଡ଼ିକି ହେଲା, କ୍ଷତି ଚିହ୍ନ ସେମିତି ଏବେ ବି ରହିଛି। ହିମାଚଳ ପ୍ରଦେଶରେ ଛାତିରେ ପ୍ରକୃତିର ତାଣ୍ଡବ ଲୀଳା ରଚିବା ପରେ ଏବେ ଟିକେ ଧ୍ୱଂସଲୀଳା ଥମିଛି। ଆଉ ବର୍ଷା ବନ୍ୟାରେ ସେ ହାହାକାର ପରିସ୍ଥିତି ଟିକେ ସୁଧୁରିଛି। ନଦୀରେ ଜଳ କମିଛି ସତ, ହେଲେ ପ୍ରଳୟ ବେଳେ ପାଣି ପାଟିରେ ସବୁକିଛି ଚାଲିଯାଇଛି। ଆଉ ଏବେ ଯାହା କିଛି ରହିଯାଇଛି, ତାହା ଗଭୀର କ୍ଷତିର କ୍ଷତ ଚିହ୍ନ ହୋଇ ଦର୍ଶାଉଛି। ସପ୍ତମ ଖବର, ଆଗାମୀ 6 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଅଛି। ତେଣୁ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଅଷ୍ଟମ ଖବର ହାଇଦ୍ରାବାଦ। ତେଲେଙ୍ଗାନା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ କର୍ମଚାରୀମାନଙ୍କୁ ଏବେ ଦିନକୁ 10 ଘଣ୍ଟା କାମ କରିବାକୁ ଅନୁମତି ଦିଆଯିବ। ତେଲେଙ୍ଗାନା ସରକାରଙ୍କ ଏହି ନିଷ୍ପତ୍ତି ବ୍ୟବସାୟୀ ପ୍ରୋତ୍ସାହନ ଲାଗି ଏକ ପଦକ୍ଷେପ ଭାବେ ଦେଖାଯାଉଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟରେ ବାଣିଜ୍ୟିକ ପ୍ରତିଷ୍ଠାନର କର୍ମଚାରୀମାନଙ୍କୁ ଏଣିକି ପ୍ରତିଦିନ 10 ଘଣ୍ଟା ପର୍ଯ୍ୟନ୍ତ କାମ କରିବାକୁ ଅନୁମତି ମିଳିଛି। ନବମ ଖବର ନୂଆଦିଲ୍ଲୀ। ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମାରେ ଯଥେଷ୍ଟ ଅଗ୍ରଗତି ହୋଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମେରିକାର ବାଣିଜ୍ୟ ପ୍ରତିନିଧି ଜେମିସନ୍ ଗ୍ରିର ମଞ୍ଜୁରୀ ଦେଇଛନ୍ତି। ତେଣୁ ଏବେ କେବଳ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୋହରକୁ ଅପେକ୍ଷା କରାଯାଇଛି ବୋଲି ଏକ ସୂତ୍ରରୁ ଜଣାଯାଉଛି। ଦଶମ ଖବର ନୂଆଦିଲ୍ଲୀ। ଭାରତ କେବଳ ଦ୍ରୁତନୈତିକ ବିକାଶ ହାସଲ କରୁନାହିଁ, ବରଂ ଏହି ବିକାଶର ସୁଫଳକୁ ଲୋକଙ୍କ ମଧ୍ୟରେ ଉତ୍ତମ ଭାବେ ବାଣ୍ଟିବାରେ ସଫଳ ମଧ୍ୟ ହେଉଛି।
ଏହି କାରଣରୁ ଭାରତ ବିଶ୍ୱର ଚତୁର୍ଥ ଶ୍ରେଷ୍ଠ ଅର୍ଥନୈତିକ ସମାନତା ବିଶିଷ୍ଟ ରାଷ୍ଟ୍ରରେ ଏବେ ପରିଣତ ହୋଇଯାଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।